ମୋତେ ଏମିତି ଫିଲ୍ ହେଲାଣି ଏବେ ଯେ ବୋଧେ ମୋ ସହିତ ଯେଉଁମାନେ ଯୋଡ଼ିକି ଅଛନ୍ତି, ସେମାନେ ହିଁ ବେଶୀ କଷ୍ଟ ପାଉଛନ୍ତି। ଭଗବାନ ଅଛନ୍ତି ଆମ ସାଙ୍ଗରେ।
ପ୍ରଭୁ ଆମକୁ ଆକ୍ଚୁଆଲି ଗୋଟେ ବଡ଼ ଗେମ୍ ପାଇଁ ରେଡି କରୁ।
ଆକ୍ଚୁଆଲି ମୋତେ ମୋ କାନ୍ଧ ହାଡ଼ ଯାଇଛି, ତା ଗୋଡ଼ ହାଡ଼ ଯାଇଛି, ବ୍ଲଡ ଫ୍ଲଡ ବି ପଡ଼ିଛି ଏଇଗା।
ଆଉ ମୁକେଶ ମାଛ ଧରିଛି ନାକି?
ମୁକେଶ ଗୋଟେ ମାଛ ଧରିଛି, ବଡ଼ ମାଛ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆକ୍ଚୁଆଲି ବହୁତ ଲେଟ୍ରେ ବ୍ଲଗ୍ ଆସୁଛି, କ'ଣ କରିବେ, ଟିକେ କ୍ଷମା କରନ୍ତୁ। କ'ଣ ପାଇଁ କି ମୁଁ ପୁରା ଇଞ୍ଜର୍ଡ଼ ହେଇଯାଇଛି, ଏବେ ବି ବେଲ୍ଟ ଲାଗିକି ଅଛି। ଟାଇମ୍ ଲାଗିବ। କାଲି ଯାଇଥିଲି ଡକ୍ଟର ଦେଖେଇତେ, ଡକ୍ଟର କହିଲେ ଟାଇମ୍ ଲାଗିବ ଆଉ ଟିକେ ଟାଇମ୍ ପରେ ହିଁ ଯାଇକି ଠିକ୍ ହେବ। ସୋ କ'ଣ କହିବି, ଆମ ବାରିପଦାର ସିଚୁଏସନ୍ ବହୁତ ଖରାପ ଚାଲିଛି, ବହୁତ ହି ଖରାପ। ଏ ରିସେଣ୍ଟଲି ଶୁଣୁଥିଲି ମୁଁ, 3-4 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ଉଦଳା ରୋଡ଼ରେ, ବାଲଜୁଡ଼ା ପାଖରେ, ସ୍ପଟ୍ ତିନି ଜଣ ଡେଥ୍ ହେଇଗଲା। ତାପରେ ତା ପରଦିନ ଉଦଳା ପାଖରେ ପୁଣି ବୁଲେଟ୍ରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେଠି ଚାଲିଗଲେ ଭାଇ। ମାନେ ସିଚୁଏସନ୍ ବହୁତ ଖରାପ ଚାଲିଛି ଏବେ ଆମ ମୟୂରଭଞ୍ଜରେ। ତ ଆଉ ଗୋଟେ ମାନେ ବହୁତ ଖତରନାକ ସିନ୍, ମୁକେଶ ଆପଣମାନେ ଜାଣିଥିବେ ନିହାତି, ଯିଏ ଦେଖିଥିବେ ମୋର KTM modify ବାଲା ଭିଡ଼ିଓ ସେ ଜାଣିଥିବେ ନିହାତି, ଯେଉଁ ପିଲାଟା ବନେଇଥିଲା ମୋର KTM luggage carrier, ତାର ବି ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଅଚାନକ ଅଚାନକ ତାର ସିଏ ଯାଉଥିଲା କ'ଣ କାମନାରେ, ତାର ବି ଆକ୍ସିଡେଣ୍ଟ ହେଇଯାଇଛି ଭାଇ। ଗାଡ଼ି ପୁରା ବେଣ୍ଡ ହେଇଯାଇଛି, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ନାହିଁ ଆଉ, ଲେଗାର୍ଡ଼ ଫେଗାର୍ଡ଼ ସବୁ ଭାଙ୍ଗି ଯାଇଛି। ତାର ବି ନୂଆ ଗାଡ଼ିଟା, ପୁରା ନୂଆ ଗାଡ଼ିଟା ଜାଭା କମ୍ପାନୀର। ତ ତା ଗୋଡ଼ରେ ମାଡ଼ ହେଇଛି, ତା ପାଦ ଇଏଟା ଭାଙ୍ଗି ଯାଇଛି ଭାଇ। ମାନେ କ'ଣ କହିବି, ମୋତେ ଏମିତି ଫିଲ୍ ହେଲାଣି ଏବେ ଯେ ବୋଧେ ମୋ ସହିତ ଯେଉଁମାନେ ଯୋଡ଼ିକି ଅଛନ୍ତି, ସେମାନେ ହିଁ ବେଶୀ କଷ୍ଟ ପାଉଛନ୍ତି। କ'ଣ ପାଇଁ ଭାଇ, ମୁଁ ଏମିତି କିଛି ବୁଝିପାରୁନି। ପ୍ରଭୁ ସେମିତି କରନ୍ତୁନି। ତ ଯିବା ଆଜି ତାକୁ ଦେଖା କରତେ। ମୁଁ ଯାଇଥିଲି ଆକ୍ଚୁଆଲି କାଲି, ତ କ୍ୟାମେରା ଫ୍ୟାମେରା ନେଇନଥିଲି, ତ ସେଥିପାଇଁ କିଛି ବନେଇନି। ଆଜି ଯିବା ଆଉଥରେ ତାକୁ ଦେଖା କରତେ। ଆକ୍ଚୁଆଲି ତା ଗୋଡ଼ ମାନେ ପାଦର ହାଡ଼ ଗୋଟେ ଭାଙ୍ଗି ଯାଇଛି, ଆଉ ତା ମାନେ ହାତ ଫାତ ଟିକେ ଛିଡ଼ି ଛୁଡ଼ା ଯାଇଛି, ଟିକେ ସିଚୁଏସନ୍ ତାର ବି ବହୁତ ଖରାପ ଅଛି। ମୁଁ କାଲି ଯାଇଥିଲି ତାକୁ ଦେଖା କରତେ, ତ ଦେଖିକି ବହୁତ ଖରାପ ଲାଗିଲା ଯେ ଏମିତି କ'ଣ ପାଇଁ ହେଉଛି ୟାର, ମୋ ସହିତ ହେଲା, ମୁଁ ଏତିକି ଦିନ ହଇରାଣ ହେଲି, ହସ୍ପିଟାଲାଇଜ୍ ହେଇଗଲି, ହସ୍ପିଟାଲରେ ପଡ଼ିଲି, ମାନେ ଏତେ କିଛି ସିନ୍ ଗଲା, ତାପରେ ପୁଣି ତା ସିଚୁଏସନ୍ ଖରାପ ହେଇଗଲା। ଭାଇ, କ'ଣ ଭଗବାନ ରାଗି ଯାଇଛନ୍ତି ନା କ'ଣ ଆମମାନଙ୍କ ଉପରେ, ମୁଁ କିଛି ବୁଝିପାରୁନି। ସୋ ଚାଲ ଯିବା, ଦେଖିବା ତା ସିଚୁଏସନ୍ କେମିତି ଅଛି, ତା ଗାଡ଼ିର ସିଚୁଏସନ୍ କେମିତି ଅଛି। ଚାଲ ଯିବା ଦେଖିବା। ଆଉ ମୋ ସିଚୁଏସନ୍ ବହୁତ ଖରାପ, ମୁଁ ବାଇକ୍ ଚଲେଇ ପାରୁନି। ସେ ପାଇଁ ମାନେ ଆକ୍ଚୁଆଲି ଗୋଟେ ବାଇକ୍ ତ KTM ଏବେ ବି ଅଛି, ରାଞ୍ଚି ଆଉ ଟାଟା ମଝିରେ ବୁଣ୍ଟୁର ବୋଲି ଜାଗା, ସେଇଠି ଏବେ ବି ପଡ଼ିଛି ଗାଡ଼ି, ଆଣିନି। ହେଇଗଲାଣି ବହୁତ ଦିନ। ଆଣିବା ଦେଖିବା, ଟିକେ ପଇସା ପତ୍ର ଆରେଞ୍ଜ କରିକି ଆଣିବା ପାଇଁ ପଡ଼ିବ, କାହିଁକିନା ସେଇଠୁ ଗାଡ଼ି ଚାଲିକି ଆଉ ଆସିପାରିବନି, ମାନେ ପୁରା ରିମ୍ ଫିମ୍ ବେଣ୍ଡ ହେଇଯାଇଛି। ତ ସେଇଠୁ ଟୋ କରିକି ହିଁ ବାଇକ୍ ଆଣିବା ପାଇଁ ପଡ଼ିବ। ତ ଟୋ କରିକି ଆଣିବା ପାଇଁ ଖର୍ଚ୍ଚ ବହୁତ ଅଧିକା, 10,000 ଟଙ୍କା ଖର୍ଚ୍ଚ ଏଇନା। ତ ସେଇପାଇଁ ଟିକେ ରହିଯାଇଛି, ଆଣିବା ଆରାମସେ। ଆଉ ତ ଏବେ ବାଇକ୍ ବି ମୁଁ ଚଲେଇ ପାରୁନି, ମୋ ହଙ୍କଟା ଅଛି, ହଙ୍କଟା ବି ମୁଁ ଚଲେଇ ପାରୁନି। ଆକ୍ଚୁଆଲି ହାତ ଏମିତି ସିଧା ହେଉନି ନା, ତ ମୁଁ ଏବେ ସ୍କୁଟିରେ ବୁଲୁଛି ଚାରିଆଡ଼େ, ବାପାଙ୍କ ସ୍କୁଟି ନେଇକି ବୁଲୁଛି ଚାରିଆଡ଼େ। ଆଉ ତ ଯାହା ହଉ ଆଡ଼ଜଷ୍ଟ କରିକି ବୁଲୁଛି। ଆଉ ତ ଡକ୍ଟର ତ କହିଛନ୍ତି ଟିକେ ଟାଇମ୍ ଲାଗିବ ଏଇଟା ଜଏଣ୍ଟ ହେଇତେ, ଆଉ ମାନେ ହାଡ଼ଟା ପୁରା ଏମିତି ହେଇଯାଇଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ଜଏଣ୍ଟ ହେଇତେ। ତ ଏଇ ବାରେ ଠିଆ ହେଇକି ଆସିକି ଭିଡ଼ିଓ ବ୍ଲଗ୍ ବନଉଛି। ଚାଲ ସ୍କୁଟିରେ ଆଜି ଯିବା। ଆଜି କ'ଣ, ମୁଁ 10 ଦିନ ହେଲାଣି ସ୍କୁଟିରେ ହିଁ ବୁଲୁଛି, ମାନେ ଅପସନ୍ ନାହିଁ କିଛି, ମୁଁ ତ ବାଇକ୍ ଚଲେଇ ପାରୁନି। ଆଉ ଚାଲ ଯିବା। ଆଉ ଏଇଟା ମୋ ଘର ଗଳି, ଗଳିରୁ ବାହାରିବି ଏବେ ପୁରା NH। Town, Baripada town. ତ ଏବେ ଆସି ପହଞ୍ଚିଗଲି ପାଗଲୁ ଭାଇ ଦୋକାନ। ପାଗଲୁ ଭାଇ ଦୋକାନ ଏଇଠି, ପାଗଲୁ ଭାଇ ଦୋକାନରେ ପାଗଲୁ ଭାଇ ଆଉ ଆମର ଗେଲୁ ଭାଇ ଦୁଇ ଜଣ ବସି କି କରୁଛନ୍ତି, ତାଙ୍କର ଖଟି ଫଟି ମାରୁଛନ୍ତି। ଆଉ ଜୟ ସିଆରାମ, ଜୟ ସିଆରାମ। ତ ଭାଇ ପାଖକୁ ଫାଇନାଲି ଆସିଛି ଏବେ, ଦେଖିବା ଟିକେ କଥା ହବା, ତାପରେ ଯିବା ମୁକେଶ ପାଖକୁ। ଆଉ
ମୁଁ ବହୁତ ଖୁସି, ଆଜି ଭାଇର ଦେହ ଭଲ ହେଇଗଲାଣି।
ଯାଅ।
ଆଉ ମୁକେଶ ମାଛ ଧରିଛି ନାକି?
ମୁକେଶ ଗୋଟେ ମାଛ ଧରିଛି, ବଡ ମାଛ।
ହଁ, ଆଜି ରବିବାର ଅଛି, ଖାଇବା।
ଆଜି ରବିବାର, ଚାଲ ତାହେଲେ ଖାଇବା। ଆଉ ବଡ ମାଛ ଧରିଛି ପୁରା। ପାଗଲୁ ଭାଇ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ଚାଲ ଟିକେ ପାଗଲୁ ଭାଇ ସହିତ କଥା ହେଇକି ତାପରେ ଯିବା ଆଉ ମୁକେଶ ପାଖକୁ, ଦେଖିବା ତା ସିଚୁଏସନ୍ କ'ଣ। ଆଉ ଦେଖିବା। ଆଉ ଏଇଟା ତାଙ୍କ ଦୋକାନ, ଦେଖିଥିବେ ତ ନିହାତି ଆଗ ବ୍ଲଗ୍ରେ ଯେଉଁମାନେ ଦେଖିଛନ୍ତି। ଏଇଟା ତାଙ୍କ ଦୋକାନ, ଏଇଠି ବନା ହେଇଥିଲା ବି ଲଗେଜ କ୍ୟାରିୟର। ତା ଗାଡ଼ିଟାକୁ ଢାଙ୍କିକି ରଖିଛି ପୁରା, ତା ଗାଡ଼ିଟାକୁ ଢାଙ୍କିକି ରଖିଛି। ପରିସ୍ଥିତି।
ଏଇଟା ତା ଗାଡ଼ି, ତା ଗାଡ଼ିଟାକୁ ଢାଙ୍କିକି ରଖିଛି। ମୁଁ କାଲି ଆସିକି ଗାଡ଼ି ଦେଖିଥିଲି। ଭାଇ, ସିଚୁଏସନ୍ ପୁରା ଖରାପ, ମାନେ ତଳ ଏଇଟା ଭାଙ୍ଗି ଯାଇଛି ପୁରା, ବ୍ରେକ୍ଟା ବେଣ୍ଡ ହେଇଯାଇଛି, ହ୍ୟାଣ୍ଡେଲଟା ବେଣ୍ଡ ହେଇଯାଇଛି। ଭାଇ, ପୁରା ଭାରି ନୁକସାନ ହେଇଛି ଗାଡ଼ିଟାର। ଜାଭା ଟାଙ୍କିଟା ବି ସଫା ହେଇଯାଇଛି ଭାଇ। ଏ ଭାଇ, ଟାଙ୍କିର ଅବସ୍ଥା ବି ପୁରା ଖରାପ। ଏଇକା ବହୁତ ଭାରି ନୁକସାନ ହେଇଛି ରେ। ଏଇଟା ଯାଇଛି ଗାଡ଼ିଟା ପୁରା, ଗାଡ଼ିର ଧଜିଆ ଉଡ଼ିଯାଇଛି ଆର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ବେଣ୍ଡ ହେଇକି। ଚାଲ, ତାକୁ ବେଶୀ ସେମିତି କିଛି ବାଜିନି, କିନ୍ତୁ ହେଲେ ବି ଗୋଡ଼ ହାଡ଼ ଗୋଟେ ଭାଙ୍ଗି ଯାଇଛି ତାର। ସିଏ ଆସୁଛି ଘରୁ। କ'ଣ କରିବା ଆଉ, ଯାହା ହେବାର ଥିଲା ହେଇଛି, ଆଉ କ'ଣ କରାଯିବ। ବ୍ଲଡ଼ ଫ୍ଲଡ଼ ବି ପଡ଼ିଛି ଏଇକା, ବ୍ଲଡ଼ ବି ପଡ଼ିଛି ତା ଟାଙ୍କିରେ, ତାରି ବ୍ଲଡ଼ ଆଉ।
ସବୁ ଜାଣିପାରିଲେ ତ, ଆମର ତ ସବୁ ଦୁଇ ଭାଇ ସାରା ପେସେଣ୍ଟ ରହିକି ଅଛେ ଆଉ।
ମୁକେଶ ମୁଁ ଦୁଇ ଜଣ ସାରା ପେସେଣ୍ଟ ହେଇଗଲା। ଏଇ ତା ଗୋଡ଼ ହାଡ଼ କ୍ରେକ୍ ହେଇଯାଇଛି।
ଟୋଟାଲ ପେସେଣ୍ଟ।
ପେସେଣ୍ଟ ହେଇଯାଇଛି, ହାତ ଫାତ ଛିଡ଼ି ଯାଇଛି। ଗାଡ଼ି ତ ଦେଖେଇଲି, ଗାଡ଼ିର ପରିସ୍ଥିତି ବହୁତ ଖରାପ। କିସ କହିବା, ଭାଗ୍ୟ, ଆକ୍ଚୁଆଲି ଭାଗ୍ୟ ବୋଧେ ଆମର ଖରାପ। ମୋତେ ଲାଗୁଛି ମୋ ସାଙ୍ଗରେ ଯିଏ ମିଶୁଛି ତା ଅବସ୍ଥା ବି ଏମିତି ହେଇଯାଉଛି। ମୋତେ ସେଇଆ ଫିଲ୍ ହେଉଛି, କାହିଁକିନା ମୁଁ ସେଇଠୁ ଆରମ୍ଭ ହେଇକି ଆଇଲି ନା, ତାପରେ ଏଇ ସିଚୁଏସନ୍, ତା ଗୋଡ଼ର ହାଲତ ଏଇଆ।
ହେଇକି ଆଇଲି ବାସ୍।
ଗୋଡ଼
ଏଇ ପେନ୍ ହଉଛି, ଚାଲି ହଉନି ଆଉ।
ତା ମାନେ ଗୋଡ଼ର ଗୋଟେ ହାଡ଼ ଭାଙ୍ଗି ଯାଇଛି। ଭାଇ, କ'ଣ କରିବି, ମୋ କାନ୍ଧ ହାଡ଼ ଯାଇଛି, ତା ଗୋଡ଼ ହାଡ଼ ଯାଇଛି, କ'ଣ କରିବା, ଆଉ କିଛି କରିହେବନି। ଗାଡ଼ିର ହାଲତ ତ ଦେଖେଇଲି, ପୁରା ଧଜିଆ ଉଡ଼ି ଯାଇଛି ଗାଡ଼ି, ସାଇଡ଼୍ ଫାଇଡ଼୍ ଭାଙ୍ଗି ଯାଇଛି, ସେପଟେ ଭାଙ୍ଗି ଯାଇଛି, ଟାଙ୍କି ଭାଙ୍ଗି ବେଣ୍ଡ ହେଇଯାଇଛି। କ'ଣ କରିବା ଆଉ, ଚାଲ, ଯାହା ପ୍ରଭୁଙ୍କ ଇଚ୍ଛା ସେଇଆ ହେବ ଆଉ। ଯାଅ, ଦୁଇ ଭାଇ ପୁରା ନିଜେ ଠିକ୍ ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଭଗବାନ ଆମକୁ ସବୁବେଳେ ବଞ୍ଚେଇ ଦିଅନ୍ତି, ଭଗବାନ ଅଛନ୍ତି ଆମ ସାଙ୍ଗରେ।
ପ୍ରଭୁ ଆମକୁ ଆକ୍ଚୁଆଲି ଗୋଟେ ବଡ଼ ଗେମ୍ ପାଇଁ ରେଡି କଲେ।
ଆକ୍ଚୁଆଲି ମୋତେ ବି ସେଇଆ ଲାଗୁଛି ଯେ ବଡ଼ କିଛି ଆଗକୁ ହେବାର ଅଛି, ଯେଟା ପାଇଁକି ଆମେ ପୁରା ରେଡ଼ି ହେଉଛେ, ପ୍ରିପେୟାର ହେଉଛେ ତା ପାଇଁ। ଚାଲ, ଭଗବାନଙ୍କ ଯାହା ଇଚ୍ଛା ଆଉ। ଚାଲ, ଜୟ ସିଆରାମ।
ଜୟ ଶ୍ରୀରାମ।
ଜୟ ସିଆରାମ। ସୋ ବୁଲି ବୁଲାକି ଆସିଗଲି ଫାଇନାଲି ମୁଁ ଘରକୁ। ଯାଇଥିଲି ତ ମୁକେଶର ସିଚୁଏସନ୍ ଦେଖେଇଲି, ତା ଗୋଡ଼ରେ ବାଜିଛି, ଦେଖିଲେ ତ, ଆଉ କ'ଣ ଏକ୍ସଟ୍ରା କହିବି। ତ ଚାଲନ୍ତୁ, ଏବେ ଘରକୁ ପହଞ୍ଚି ଖାଇ ଖୁଆଇକି ଟିକେ ରେଷ୍ଟ ନେବା। ଆଉ ମୁଁ ବି ପୁରା ଇଞ୍ଜର୍ଡ଼ ଅଛି ନା, ତ ସେଇପାଇଁ ଟିକେ ରେଷ୍ଟ ନେଉଛି। ଆଉ ତ ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ ବାଏ।